ମନୁଷ୍ୟ ଜୀବନରେ ଯେତେବେଳେ ଯୌବନ, ଧନ ସମ୍ପତ୍ତି ଓ ଅବିବେକିତା ପଦାର୍ପଣ କରେ, ସେତେବେଳେ ସେ ଅତି ଉଦ୍ଧତ ହୋଇଯାଏ। ଠିକ୍ କ'ଣ, ଭୁଲ କ'ଣ, ସେ ବିଚାରକୁ ନିଏ ନାହିଁ। ପାପ କ'ଣ, ପୁଣ୍ୟ କ'ଣ, ସେ ଦେଖେ ନାହିଁ। ଦର୍ଶକ ବନ୍ଧୁ, ଗପଟିଏ କହୁଛି। ଆମେ ସମସ୍ତେ ଜାଣିଛେ, କୁବେର ହେଉଛନ୍ତି ଧନର ଦେବତା। ତାଙ୍କର ଦୁଇଟି ପୁତ୍ର ଥିଲେ। ଜଣଙ୍କର ନାଁ ନଳକୁବେର ଓ ଅନ୍ୟ ଜଣଙ୍କର ନାଁ ହେଲା ମଣିଗ୍ରୀବ। ନିଜ ପିତାଙ୍କର ଧନ ସମ୍ପତ୍ତି ପ୍ରଚୁର ଥିବା ହେତୁ ନଳକୁବେର ଓ ମଣିଗ୍ରୀବ ଯେତେବେଳେ ଯୁବକ ହେଲେ, ତାଙ୍କର ଉଦ୍ଧତ ପଣିଆ ବଢ଼ିଗଲା। ଥରେ ସେମାନେ ବନ୍ଧୁମାନଙ୍କ ସହ ଜଳକ୍ରୀଡ଼ା କରୁଥିଲେ। ସେଇ ବାଟ ଦେଇ ନାରଦ ମହର୍ଷି ବୀଣା ବଜେଇ ନାରାୟଣ ନାରାୟଣ ଡାକି ଡାକି ଯାଉଥିଲେ। ନାରଦଙ୍କୁ ଦେଖି କୁବେର ପୁତ୍ର ଦୁହେଁ ଥଟ୍ଟା କରିବା ଆରମ୍ଭ କରିଦେଲେ। ଦେଖରେ, ଭଣ୍ଡ ତପସ୍ୱୀ ଯାଉଛି, ମୁଖରେ ନାରାୟଣ ନାରାୟଣ, ମନରେ ଆଉ କ'ଣ। ଏମିତି କେତେ ଥଟ୍ଟା ଓ କେତେ ପରିହାସ। ନାରଦ ତ ସହଜେ ରାଗିବା ଲୋକ ନୁହନ୍ତି। ତଥାପି କୁବେର ପୁଅମାନେ ତାଙ୍କୁ ଏତେ ମାତ୍ରାରେ ଚିଡ଼େଇ ଦେଲେ ଯେ ନାରଦ ରାଗିଯାଇ ଏ ଦୁହିଁଙ୍କୁ ଅଭିଶାପ ଦେଲେ। ଦୁଷ୍ଟ, ଧନ ଓ ଯୌବନର ଗର୍ବରେ ତୁମେ ଗୁରୁ ଗୁରୁଜନ ମାନୁନାହଁ। ମୁଁ ତୁମ ଦୁହିଁଙ୍କୁ ଅଭିଶାପ ଦେଉଛି ଯେ ତୁମେ ଦୁହେଁ ଦୁଇଟି ଅର୍ଜୁନ ଗଛ ହୋଇଯାଅ। ନାରଦଙ୍କ ଅଭିଶାପ କଥା ଶୁଣି ଦୁହେଁ ଭୟ ପାଇଗଲେ। ନାରଦଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲେ। ହେଲେ ଋଷିବାକ୍ୟ କ'ଣ ଅନ୍ୟଥା ହେବ? ନାରଦ ମହର୍ଷି କହିଲେ, ତୁମେ ଦୁଇ ଯୁଗ ଯାଏ ଏମିତି ଗଛ ହୋଇଥିବ। ଦ୍ୱାପର ଯୁଗରେ ଭଗବାନ ନାରାୟଣ କୃଷ୍ଣ ରୂପରେ ଜନ୍ମ ନେବେ। ପିଲାଦିନେ ଅଝଟ କରିବାରୁ ମା ଯଶୋଦା ତାଙ୍କୁ ତୁମ ଦୁହିଁଙ୍କ ଦେହରେ ବାନ୍ଧିଦେବେ। ଭଗବାନ ବନ୍ଧନରୁ ମୁକ୍ତ ହେବା ପାଇଁ ତୁମ ଦେହରେ ପାଦ ଭିଡ଼ିବେ। ସେଇ ନାରାୟଣ ପାଦ ସ୍ପର୍ଶ ପାଇ ତୁମେ ଦୁହେଁ ମୁକ୍ତି ପାଇବ। ଜାମଳାର୍ଜୁନ ଭଙ୍ଗ ହେଲା ବୋଲି ଜଗତ ଜାଣିବ। ତାହା ହିଁ ହେଲା। ଜାମଳାର୍ଜୁନ ଭାଙ୍ଗିବାରୁ କୁବେର ପୁତ୍ର ଦୁହେଁ ମୁକ୍ତି ପାଇଲେ। ତେଣୁ ଦର୍ଶକ ବନ୍ଧୁ, ଆମେ ଏ ଜୀବନରେ ଧନ ସମ୍ପତ୍ତିକୁ ନେଇ ଗର୍ବ ଅହଙ୍କାର କରିବା ଅନୁଚିତ ଓ ଗୁରୁ ଗୁରୁଜନମାନଙ୍କୁ ଥଟ୍ଟା ପରିହାସ କରିବା ଅନୁଚିତ।